ଜୁହାର, ମୁଇଁ ହଉଛେ ସ୍ୱପ୍ନିକା ସାହୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯେହେତୁ ପୁଷ୍ପୁନିଟା ଆସୁଛେ, ତ ଆମର୍ ଚାଷୀମାନଙ୍କର୍ ତିହାର୍ ପୁଷପୁନି ଉଧେ ମୁଇଁ କବିତାଟେ ଆନିଛେଁ। ଆଉ ମୋର୍ କବିତା ନାଁ ହଉଛେ "ଇଡା କେଁ ପୁଷପୁନି ହୋ"। ତ ମଙ୍ଗଲୁ ଆଉ ଗଇଁଠୁ ସାଙ୍ଗ ଆନ୍, ଆଉ ଗଇଁଠୁ କହୁଛେ ମଙ୍ଗଲୁକେ, "ଦଦା, ମନାମା କାଞ୍ଜେ ପୁଷପୁନି?" ଆଉ ମଙ୍ଗଲୁ ତେହରୁ କହୁଛେ, "ଇଡା କେଁ ପୁଷପୁନି ହୋ? ଆରେ ହାତେ ନେଇନ ଚେନ୍ନା, ହାତେ ନେଇନ ଚେନ୍ନା, ମନଟା ଲାଗୁଛେ ଉନା। ଇଆଡ଼େ ଆସିଲାନ ତିହାର ଆମର୍, ଘରେ ନେଇନ ପଇସା ପତର, ଜୀବନରେ ନେଇନ ଟିକେ ବି ସୁଖ ହୋ, ଇଡା କେଁ ପୁଷପୁନି ହୋ? ଛୁଆମାନେ ପଢୁଛନ୍ ବାହାରେ, ଛୁଆମାନେ ପଢୁଛନ୍ ବାହାରେ, ବୁଢ଼ା ବୁଢ଼ୀ ରହୁଛୁଁ ଘରେ, ଆଉ କହେମି କାଣା ଦୁଃଖ ହୋ, ଇଡା କେଁ ପୁଷପୁନି ହୋ? ମାଟା ମୋର୍ ଜରେ ପଡ଼ିଛେ, ଦେଖେଇ ନାଇଁ ହେବାର୍ ଡାକ୍ତର ନ। ମାଟା ମୋର୍ ଜରେ ପଡ଼ିଛେ, ଦେଖେଇ ନାଇଁ ହେବାର୍ ଡାକ୍ତର ନ। କହେଲେ କହୁଛେ ବୁଢ଼ୀ ଜୀବନ ପଇସା କେଁ ଯେ ସାରବୁ, କହେଲେ କହୁଛେ ବୁଢ଼ୀ ଜୀବନ ପଇସା କେଁ ଯେ ସାରବୁ, ହେ ପଇସାକେ ମୋର୍ ନାତି ନାତେନ୍ ଲାଗି ବହି ପତର୍ ଘିନି ଦେବୁ, ହେ ପଇସାକେ ମୋର୍ ନାତି ନାତେନ୍ ଲାଗି ବହି ପତର୍ ଘିନି ଦେବୁ। ମୁଡ଼ଟା ମୋର୍ କାମ୍ ନି କରବାର୍, ପଇସାର୍ କଥା ଭାବୁଛେଁ। ମୁଡ଼ଟା ମୋର୍ କାମ୍ ନି କରବାର୍, ପଇସାର୍ କଥା ଭାବୁଛେଁ। ମୋର୍ କନ୍ୟା ଲାଗି ଶାଢ଼ୀ ଗୁଟେ ବି ମୁଇଁ ନେଇ ଘିନି ପାରୁଛେଁ। ଆଉ କହେସୁ ତୁଇ ମନାମା ପୁଷପୁନି ହୋ, ବାକି ଇଡା କେଁ ପୁଷପୁନି ହୋ? ଚାଷ୍ ବାସ୍ କରି କରି ଜୀବନ ଗଲାନ ସରି, ଚାଷ୍ ବାସ୍ କରି କରି ଜୀବନ ଗଲାନ ସରି, ପଇସା ପତର୍ ଉଧାର ଯେତେ ଯେ ନେଇ ପାରୁଛେଁ ମୁଇଁ ଭରି, ଦୁଃଖ ଉପରେ ଦୁଃଖ ଆସୁଛେ ଖାଲି ହୋ, ଇଡା କେଁ ପୁଷପୁନି ହୋ? ଛୁଆମାନେ ମୋର୍ ଜୀବନ ଆନ୍, ସେମାନଙ୍କୁ କାଣା କହେମି? ଛୁଆମାନେ ମୋର୍ ଜୀବନ ଆନ୍, ସେମାନଙ୍କୁ କାଣା କହେମି? ନିଜେ ପଛେ କଲେ କଲେ ସବୁ ଦୁଃଖ ମୁଇଁ ସହେମି, ନିଜେ ପଛେ କଲେ କଲେ ସବୁ ଦୁଃଖ ମୁଇଁ ସହେମି। ମୁଇଁ ମୁରୁଖ ହେଲେ ବି ଛୁଆମାନଙ୍କୁ ମୋର୍ ପଢ଼ଉଛେଁ, ମୁଇଁ ମୁରୁଖ ହେଲେ ବି ଛୁଆମାନଙ୍କୁ ମୋର୍ ପଢ଼ଉଛେଁ, ସେମାନଙ୍କର୍ ପେଟ୍ ପୁରାବାର୍ ଲାଗି ମୁଇଁ ପଛେ ଭୁକେ ଶୁଉଛେଁ। କାଣା କହେମି ଆଉ ଘରର୍ ହାଲଚାଲ୍ ହୋ, ଇଡା କେଁ ପୁଷପୁନି ହୋ? ତ ଗଇଁଠୁ ଶୁନିକରି ଏତ୍କି କଥା କହେସି ତେହରୁ ମଙ୍ଗଲୁକେ, ତୋର୍ ଯେନ୍ତା ହାଲ୍ ଗୋ ଦଦା, ମୋର୍ ବି ସେନ୍ତା, ବାକି ନେଇଥୋ ନିଜେ ପଇସା ପତର୍ ତିହାର୍ ଆମର୍ ମନାମା, ନେଇଥୋ ନିଜେ ପଇସା ପତର୍ ତିହାର୍ ଆମର୍ ମନାମା। ମନଟା ଆମର୍ ପରଛା, କର୍ମା ଟିକେ ଖର୍ଚ୍ଚା, ଆଉ ପିଠା ମଡ଼ା ଖାଏମା, ପିଠା ମଡ଼ା ଖାଏମା। ଆମେ ପରେ ଚାଷୀ, ଆମର୍ ତିହାର୍କେ କେନ୍ତା ଭୁଲମା? ଆମେ ପରେ ଚାଷୀ, ଆମର୍ ତିହାର୍କେ କେନ୍ତା ଭୁଲମା? ଛୁଆ ପିଲା କୁଟୁମ୍ ସାଙ୍ଗେ ପୁଷ୍ପୁନିଟା ମନାମା, ଛୁଆ ପିଲା କୁଟୁମ୍ ସାଙ୍ଗେ ପୁଷ୍ପୁନିଟା ମନାମା। ଆପଣମାନଙ୍କୁ ମୋର୍ କବିତା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବେ, ଆଉ ପୁଷ୍ପୁନିକେ ମୋର୍ ଲାଗି ପିଠା ମଡ଼ା ପଠେଇ ନେବେ। ଆପଣମାନଙ୍କୁ ଯେହେତୁ ମୁଇଁ ପହେଲାନୁ ପୁଷ୍ପୁନିର ଶୁଭେଚ୍ଛା ଜଣେଇ ଦେଇଛେଁ ମୋର୍ କବିତା ମାଧ୍ୟମରେ, ତ ପୁଷ୍ପୁନିଟା ଧୁମଧାମରେ ମନଉନ୍ ଆଉ ପୁଷ୍ପୁନିକେ ମୋର୍ ଲାଗି ପିଠା ମଡ଼ା ପଠେଇ ଦଉନ୍। ତ ଏଇ କବିତାରେ ଏତ୍କିରେ ରହୁଛେଁ, ଜୁହାର।